Good morning, students. Previous class ରେ ଆମେ ପଢିଥିଲେ DNA as genetic material ର ଟ୍ରାନ୍ସଫର୍ମେସନ ଏକ୍ସପେରିମେଣ୍ଟ। ତ ଆଜି ଆମେ ପଢିବା ସେଇ DNA genetic material ଅଙ୍କୋସେନ ର ଟ୍ରାନ୍ସଡକ୍ସନ ଏକ୍ସପେରିମେଣ୍ଟ। ସେଇ DNA genetic material ର ଟ୍ରାନ୍ସଡକ୍ସନ। ମୁଁ ତମକୁ ପ୍ରିଭିୟସ କ୍ଲାସରେ ଯୋଉଟା ଟ୍ରାନ୍ସଫର୍ମେସନ ପଢେଇଥିଲି, ସେ ଟ୍ରାନ୍ସଫର୍ମେସନରେ ଆମେ ପଢିଥିଲେ ଗ୍ରିଫିଥ ଏକ୍ସପେରିମେଣ୍ଟ ବିଷୟରେ ପଢିଥିଲେ ଯେ କେମିତି ଯୋଉ ଫ୍ରେଡେରିକ ଗ୍ରିଫିଥ ସିଏ ଡିପ୍ଲୋକୋକସ୍ ନିମୋନି ବ୍ୟାକ୍ଟେରିଆକୁ ନେଇକି ଏକ୍ସପେରିମେଣ୍ଟ କରିକି ଦେଖିଥିଲେ DNA as genetic material, DNA ଟା ଗୋଟେ ଜେନେଟିକ ମେଟେରିଆଲ ଭଳିଆ କାମ କରୁଛି। ଖାଲି ଜେନେଟିକ ମେଟେରିଆଲ ଭଳିଆ କାମ କରୁନି, ତା ସହିତ କଣ କରୁଛି, ଲିଭିଂ ଅର୍ଗାନିଜିମ ମାନଙ୍କର ବଡିର ସବୁ ଆକ୍ଟିଭ ରୋଲକୁ, ଯୋଉ ଯାହା ଯାହା ବଡିରେ ଯାହା ଯାହା ପରଫର୍ମାନ୍ସ ହଉଛି, ତାକୁ ସିଏ କଣ୍ଟ୍ରୋଲ କରୁଛି। ତେଣୁ ସେଇଥିପାଇଁ କୁହାଯାଉଥିଲା DNA as genetic material. ତ DNA genetic ମେଟେରିଆଲରେ ଗ୍ରିଫିଥ ଏକ୍ସପେରିମେଣ୍ଟ କରିକି ଦେଖିଲେ ଯେ କେମିତି ଗୋଟେ ଯୋଉ ତମର ଆର ବ୍ୟାକ୍ଟେରିଆ ଏସ୍ ବ୍ୟାକ୍ଟେରିଆକୁ କନଭର୍ଟ ହେଇଯାଉଛି, R type bacteria S type ବ୍ୟାକ୍ଟେରିଆକୁ convert ହେଇଯାଉଛି କାହା ଦ୍ୱାରା ନା by receiving the genetic material of S type bacteria. R bacteria converted to S type bacteria by receiving the genetic material of S type bacteria. ତ ସେଇଟାରେ ସିଏ କିଛି କନଫର୍ମ ହେଇପାରି ନଥିଲେ ଏବଂ ତାଙ୍କୁ କନଫର୍ମେସନ ଦେଇଥିଲେ କିଏ? ତାଙ୍କୁ କନଫର୍ମେସନ ଦେଇଥିଲେ ତାଙ୍କ ଷ୍ଟୁଡେଣ୍ଟ, ଯିଏକି ଥିଲେ କଣ ନା ଯିଏକି ଥିଲେ ଆଭେରି, ମେକ୍ଲୋଏଡ ଆଉ ମେକାଟି। ଆଭେରି, ମେକ୍ଲୋଏଡ, ମେକାଟି ତିନି ଜଣ ସାଇଣ୍ଟିଷ୍ଟ ଏକ୍ସପେରିମେଣ୍ଟ କରିକି ଦେଖିଥିଲେ ଯେ DNA ଏ ଜେନେଟିକ ମେଟେରିଆଲ ହେଇପାରିବ। ତ ପରେ ଆଉ କିଛି ସାଇଣ୍ଟିଷ୍ଟ କହିଲେ, if DNA will be genetic material, then protein is also. ତେଣୁ ପ୍ରୋଟିନ ବି କଣ ହେଇପାରିବ? ଜେନେଟିକ ମେଟେରିଆଲ ହେଇପାରିବ। ତେଣୁ ବର୍ତ୍ତମାନ ଗୋଟେ କନଫ୍ୟୁଜନ ଆସିଲା ଯେ either DNA is genetic material or protein is the genetic material. ତ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆଉ ଦୁଇ ଜଣ ସାଇଣ୍ଟିଷ୍ଟ ସେମାନେ ପୁଣି କଣ କଲେ? ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଏକ୍ସପେରିମେଣ୍ଟ କରିକି ସେମାନେ ଦେଖିଲେ ଯେ DNA ଟା ଜେନେଟିକ ମେଟେରିଆଲ ହେଇପାରିବ କିମ୍ବା ପ୍ରୋଟିନ ଟା ଜେନେଟିକ ମେଟେରିଆଲ ହେଇପାରିବ। ସେଇଟାକୁ ପ୍ରୁଭ କରାଗଲା କାହା ସାହାଯ୍ୟରେ? With the help of bacteriophage. With the help of bacteriophage. Bacteriophage ଙ୍କ ହେଲ୍ପ ରେ ସାଇଣ୍ଟିଷ୍ଟ ଦୁଇ ଜଣ ଏକ୍ସପେରିମେଣ୍ଟ କରିକି ଦେଖିଲେ ଏବଂ ପ୍ରୁଭ କଲେ ଯେ DNA ଟା ଜେନେଟିକ ମେଟେରିଆଲ କିମ୍ବା ପ୍ରୋଟିନ ଟା ହେଲା ଜେନେଟିକ ମେଟେରିଆଲ। ସେ ସାଇଣ୍ଟିଷ୍ଟ ଦୁଇ ଜଣ କିଏ? ସେ ସାଇଣ୍ଟିଷ୍ଟ ଦୁଇ ଜଣ ହେଲେ Martha Hershey and Chase. Martha Chase, Alfred Hershey and Martha Chase. ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ସିଏ ବ୍ୟାକ୍ଟେରିଓଫେଗ କୁ ନେଇକି ଏକ୍ସପେରିମେଣ୍ଟ କଲେ ଏବଂ ଏକ୍ସପେରିମେଣ୍ଟ କରିକି ଦେଖିଲେ ଯେ which one is genetic material, DNA is the genetic material or protein is the genetic material. ତ ସେ ଯୋଉ ଏକ୍ସପେରିମେଣ୍ଟ କଲେ, ଏକ୍ସପେରିମେଣ୍ଟ ସେ କରିବା ପାଇଁ ସେ କୋଉ ଅର୍ଗାନିଜମକୁ ନେଇଥିଲେ? ହି ଟେକ୍ ବ୍ୟାକ୍ଟେରିଓଫେଗ। ସେ ବ୍ୟାକ୍ଟେରିଓଫେଗ ଅର୍ଗାନିଜମଟାକୁ ନେଇଥିଲେ କଣ କରିବା ପାଇଁ? ଏକ୍ସପେରିମେଣ୍ଟ କରିବା ପାଇଁ। ତ ବର୍ତ୍ତମାନ ଆମେ ବ୍ୟାକ୍ଟେରିଓଫେଗ ର ଷ୍ଟ୍ରକ୍ଚର ଦେଖିବା। Why they choose bacteriophage? Bacteriophage କୁ କଣ ପାଇଁ ସିଏ ତାଙ୍କ ଏକ୍ସପେରିମେଣ୍ଟ ପାଇଁ ନେଇଥିଲେ ନା bacteriophage is a virus which kills bacteria. Bacteriophage is a virus which kills bacteria and it has a protein coat. ତାର ନିଜର ଗୋଟେ ପ୍ରୋଟିନ କୋଟ ଅଛି, ତା ନିଜର ଗୋଟେ ପ୍ରୋଟିନ ର କୋଟ ଅଛି, which is known as capsid. The protein coat is known as the capsid. ଯୋଉ ଭାଇରସ ର ଯୋଉ ପ୍ରୋଟିନ କୋଟ କୁ, ବ୍ୟାକ୍ଟେରିଓଫେଗ ର ପ୍ରୋଟିନ କୋଟ କୁ କଣ କୁହାଯାଏ? Capsid, which is made of protein. ଯୋଉଟା କୋଉଥିରେ ତିଆରି ହେଇଛି? Which is made of protein. ଏବଂ ଏହାର ଗୋଟେ ଏମିତି ମିଡ ପିସ୍ ଅଛି and it has hexagonal tail. ତ ୟାର ଯୋଉ ଆଉଟର କଭରିଂ ଟା ଅଛି, which is made up of protein and it contains a DNA. ଏବଂ ତା ଭିତରେ ଗୋଟେ କଣ ଅଛି? DNA ପ୍ରେଜେଣ୍ଟ ଅଛି। Due to this organism contains both protein as well as DNA, so this is the best suitable example for this transduction experiment. Transduction experiment କରିବା ପାଇଁ ବା DNA as a genetic material experiment କରିବା ପାଇଁ this bacteriophage is suitable due to it contains both protein as well as DNA. ଏଥିରେ ପ୍ରୋଟିନ ବି ପ୍ରେଜେଣ୍ଟ ଅଛି ଏବଂ DNA ବି ପ୍ରେଜେଣ୍ଟ ଅଛି। ସେଇଥିପାଇଁ ବ୍ୟାକ୍ଟେରିଓଫେଜ କୁ କଣ କରାଗଲା? ଏକ୍ସପେରିମେଣ୍ଟ ପାଇଁ ୟୁଜ କରାଗଲା। ତ ଏକ୍ସପେରିମେଣ୍ଟ କରିବା ପୂର୍ବରୁ କଣ କରାଗଲା ନା this normal bacteriophage is labeled. ଏଇ ନର୍ମାଲ ବ୍ୟାକ୍ଟେରିଓଫେଜ କୁ କଣ କରାଗଲା? ଲେବଲ୍ଡ କରାଗଲା। ଲେବଲ ମାନେ କଣ ନା ପିଲାମାନେ ତମେ ସବୁବେଳେ ଦେଖିଥିବ ଯେତେବେଳେ ତମେ ପାଠ ପଢୁଛ ବା ଛୋଟବେଳେ ବା ବର୍ତ୍ତମାନ ବି ୟୁଜ କରୁଥିବ, ବହୁତ ଟାଇମରେ ହାଇଲାଇଟର ୟୁଜ କରୁଥିବ। ହାଇଲାଇଟର ମିନ୍ସ ଅଲଗା ଅଲଗା କଲରର ମାର୍କର ସବୁ ୟୁଜ କରୁଥିବ ହାଇଲାଇଟର। ସେ ହାଇଲାଇଟର ୟୁଜ କରିକି ତମେ କୌଣସି ଗୋଟେ ପର୍ଟିକୁଲାର ଲାଇନ କୁ ହାଇଲାଇଟ କରୁଥିବ। ତ ସେମିତିକା ଏଇ ଯୋଉ ବ୍ୟାକ୍ଟେରିଓଫେଜ କୁ କିଛି ରେଡିଓ ଆକ୍ଟିଭ ମାର୍କର ଦ୍ୱାରା ଲେବଲ୍ଡ କରାଗଲା। ଲେବଲ ମାନେ କଣ ନା ତମେ ଯୋଉ ଡାଇଗ୍ରାମ ଟାକୁ ଚିହ୍ନୁଛ, ଆଇଡେଣ୍ଟିଫାଇ କରୁଛ, ସେଟାକୁ କଣ କୁହାଯାଉଛି? ଲେବଲ୍ଡ ବ୍ୟାକ୍ଟେରିଆ ବୋଲି, ଲେବଲ୍ଡ ବୋଲି କୁହାଯାଉଛି। ତ ସେଇଥିପାଇଁ ଆକୁ ମଧ୍ୟ ଲେବଲ୍ଡ କରାଗଲା କାହା ଦ୍ୱାରା ନା ଦୁଇଟା ମାର୍କର ଦ୍ୱାରା ବା ଦୁଇଟା ରେଡିଓ ଆକ୍ଟିଭ ମାର୍କର। କାହା ଦ୍ୱାରା? Radio active marker। Radio active marker ଦ୍ୱାରା ତାକୁ କଣ କରାଗଲା? ଲେବଲ୍ଡ କରାଗଲା। କଣ କଣ ସେ ଦୁଇଟା ରେଡିଓ ଆକ୍ଟିଭ ମାର୍କର ଥିଲା? ଗୋଟେ ଥିଲା PO P32, ଆଉ ଗୋଟେ ଥିଲା S35। ଗୋଟେ ଥିଲା P32, ଆଉ ଗୋଟେ ଥିଲା କଣ? S35। That means radioactive phosphate, ଆଉ ଗୋଟେ କଣ ଥିଲା? Radio active sulphur. ଗୋଟେ ଥିଲା ରେଡିଓ ଆକ୍ଟିଭ ଫସଫେଟ, ଆଉ ଗୋଟେ ଥିଲା କଣ? Radio active sulphur. ତମେ ବର୍ତ୍ତମାନ କହିବ ଯେ ସାର୍, କାହିଁକି ସାଇଣ୍ଟିଷ୍ଟ ଦୁଇ ଜଣ ଏଇ ରେଡିଓ ଆକ୍ଟିଭ ଫସଫେଟ ଏବଂ ରେଡିଓ ଆକ୍ଟିଭ ସଲଫର କୁ ୟୁଜ କଲେ? ଆହୁରି ତ ବହୁତ କମ୍ପାଉଣ୍ଡ ଅଛନ୍ତି, ସେମାନଙ୍କୁ ୟୁଜ କରିପାରିଥାନ୍ତେ। କିନ୍ତୁ ପିଲାମାନେ, ଆମର ଏଠି କଣ ପାଇଁ ଏକ୍ସପେରିମେଣ୍ଟ କରାହଉଛି ଯେ ଜାଣିବା ପାଇଁ ହ୍ୱେଦର DNA ଟା ଜେନେଟିକ ମେଟେରିଆଲ ଅର ପ୍ରୋଟିନ ଟା ହେଲା ଜେନେଟିକ ମେଟେରିଆଲ। ଆମେ ନର୍ମାଲି ଯେତେବେଳେ ମୁଁ ତମକୁ ଷ୍ଟ୍ରକ୍ଚର ଅଫ DNA ପଢେଇଥିଲି, ସେତେବେଳେ କଣ କହିଥିଲି? ସେତେବେଳେ କହିଥିଲି ଯେ DNA ଭିତରେ କଣ ପ୍ରେଜେଣ୍ଟ ଥାଏ? ଫସଫେଟ ପ୍ରେଜେଣ୍ଟ ଥାଏ। DNA ରେ କଣ ପ୍ରେଜେଣ୍ଟ ଅଛି? DNA ରେ ଫସଫେଟ ପ୍ରେଜେଣ୍ଟ ଅଛି। ଏବଂ ପ୍ରୋଟିନ ରେ କଣ ପ୍ରେଜେଣ୍ଟ ଥାଏ? ପ୍ରୋଟିନ ରେ ସଲଫର ପ୍ରେଜେଣ୍ଟ ଥାଏ। DNA ରେ ଫସଫେଟ ପ୍ରେଜେଣ୍ଟ ଅଛି ଏବଂ ପ୍ରୋଟିନ ରେ କଣ ଅଛି? ସଲଫର। ଆମିନୋ ଏସିଡ ଯୋଉ ଷ୍ଟ୍ରକ୍ଚର ଅଛି, ସେଥିରେ ସଲଫର ପ୍ରେଜେଣ୍ଟ ଅଛି। ତେଣୁ ଯେତେବେଳେ ଇନହେରିଟାନ୍ସ ହବ, ଯେତେବେଳେ କୌଣସି କ୍ୟାରେକ୍ଟର ଗୋଟେ ଜେନେରେସନ ଅନ୍ୟ ଜେନେରେସନକୁ ଟ୍ରାନ୍ସଫର ହବ, if protein ଯଦି ଫସଫେଟ ଟ୍ରାନ୍ସଫର ହେଲା, ତା ମାନେ ଆମେ ଜାଣିପାରିବା ଯେ DNA ଟା ହେଲା ଜେନେଟିକ ମେଟେରିଆଲ ବୋଲି। ଯଦି ସଲଫର ଟ୍ରାନ୍ସଫର ହବ, ଗୋଟେ ଜେନେରେସନରୁ ଅନ୍ୟ ଜେନେରେସନକୁ ସଲଫର ଟ୍ରାନ୍ସଫର ହବ, ତାହେଲେ ଆମେ ଜାଣିପାରିବା ଯେ ପ୍ରୋଟିନ ଟା ହେଲା ଜେନେଟିକ ମେଟେରିଆଲ। ତ ସେଇଥିପାଇଁ ସାଇଣ୍ଟିଷ୍ଟ ଦୁଇ ଜଣ ରେଡିଓ ଆକ୍ଟିଭ ଫସଫେଟ ନେଲେ ଏବଂ ରେଡିଓ ଆକ୍ଟିଭ ସଲଫର ନେଲେ। ବର୍ତ୍ତମାନ ତମେ ଆଉ ଗୋଟେ କ୍ୱେଶ୍ଚନ କରିପାରିବ ଯେ ସାର୍, ଯଦି ନବାର ଥିଲା ତାହେଲେ ସେମାନେ ତ ନର୍ମାଲ ଷ୍ଟ୍ରକ୍ଚର ନେଇପାରିଥାନ୍ତେ, ନର୍ମାଲ ଫସଫେଟ, ନର୍ମାଲ ସଲଫର ନେଇପାରିଥାନ୍ତେ, ରେଡିଓ ଆକ୍ଟିଭିଟି କାହିଁକି ନେଲେ? ନା ପିଲାମାନେ, ରେଡି ଯେତେବେଳେ ତମେ, ମୁଁ ଯେମିତି ତମକୁ ନର୍ମାଲି କହିଲି, ତମେ ଯେତେବେଳେ କୌଣସି ଲେଖୁଛ, କୌଣସି ନୋଟ କରୁଛ, ଯଦି ସେ ନର୍ମାଲ ପେନରେ ତମେ ଲେଖିଥାନ୍ତ, ତାହେଲେ ସେଟା ନର୍ମାଲ ସେଣ୍ଟେନ୍ସ ସହିତ ମ୍ୟାଚ ହେଇଥାନ୍ତା। କିନ୍ତୁ ଯେହେତୁ ସେଇ ଜାଗାରେ ତମେ ହାଇଲାଇଟର ବ୍ଲୁ କିମ୍ବା ତମର ରେଡ କିମ୍ବା ଗ୍ରୀନ କଲର ପେନ୍ ୟୁଜ କରୁଛ, that is the prominent. ତେଣୁ ରେଡିଓ ଆକ୍ଟିଭିଟି ମାର୍କର ୟୁଜ କରିବା ଫଳରେ ଯୋଉ ସବଷ୍ଟାନ୍ସଟା ଆମେ ତା ଭିତରେ ଏଡ କଲେ, ଆମେ ସେଠି ପ୍ରୋମିନେଣ୍ଟଲି ଦେଖିପାରିବା ଯେ ହଁ, this substance is present in that organism. ସେ ଅର୍ଗାନିଜମ ଭିତରେ ସେ ସବଷ୍ଟାନ୍ସଟି ପ୍ରେଜେଣ୍ଟ ଅଛି। ତେଣୁ ସେଇଥିପାଇଁ କୌଣସି ଅର୍ଗାନିଜମକୁ, କୌଣସି ସବଷ୍ଟାନ୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ ସାଇଣ୍ଟିଷ୍ଟ ମାନେ କଣ ୟୁଜ କଲେ? ରେଡିଓ ଆକ୍ଟିଭ ମାର୍କର ୟୁଜ କଲେ। ସୋ ଏ ଜାଗାରେ ରେଡିଓ ଆକ୍ଟିଭ ମାର୍କର ହେଲା P32 ଏବଂ S35। ବୁଝି ହେଇଛି ପିଲାମାନେ? ତାହେଲେ ବର୍ତ୍ତମାନ ଟ୍ରାନ୍ସଡକ୍ସନ ଏକ୍ସପେରିମେଣ୍ଟ, ମୁଁ ତମକୁ ଫାର୍ଷ୍ଟ ଇୟର ଯେତେବେଳେ ପଢେଇଥିଲି ବ୍ୟାକ୍ଟେରିଆର ରିପ୍ରଡକ୍ସନ, ସେତେବେଳେ କହିଥିଲି transduction is also a method of bacterial reproduction.
ଟ୍ରାନ୍ସଡକ୍ସନ ହେଲା ଗୋଟେ ବ୍ୟାକ୍ଟେରିଆଲ ରିପ୍ରଡକ୍ସନ, ଯୋଉଟା ବ୍ୟାକ୍ଟେରିଆ କାହା ସାହାଯ୍ୟରେ କରେ? Bacteria made with the help of bacteriophage. ତ ଏଇ ବ୍ୟାକ୍ଟେରିଓଫେଗ ଦ୍ୱାରା ବ୍ୟାକ୍ଟେରିଆ କଣ କରେ? ରିପ୍ରଡକ୍ସନ କରେ। ସେଇଟାକୁ କଣ କୁହାଯାଏ? ଟ୍ରାନ୍ସଡକ୍ସନ ବୋଲି କୁହାଯାଏ। ବୁଝିହେଇଛି? ତାହେଲେ ବର୍ତ୍ତମାନ ଏଇ ଯୋଉ ବ୍ୟାକ୍ଟେରିଓଫେଗ କୁ ସେ କଣ କଲେ? ରେଡିଓ ଆକ୍ଟିଭ କରିଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଏକ୍ସପେରିମେଣ୍ଟ କେମିତି କଣ କରାଗଲା, how this experiment was made. ତ ସାଇଣ୍ଟିଷ୍ଟ କଣ କଲେ? ତ ସାଇଣ୍ଟିଷ୍ଟ ମାନେ କଣ କଲେ ନା, ଏଇ ଯୋଉ ଏକ୍ସପେରିମେଣ୍ଟ କରିବା ପାଇଁ ଦୁଇଟା ଅଲଗା ଅଲଗା ବ୍ୟାକ୍ଟେରିଓଫେଗ ନେଲେ ଏବଂ ଏଇ ଯୋଉ ବ୍ୟାକ୍ଟେରିଓଫେଗ ଏମାନଙ୍କର ପ୍ରପର୍ଟି କଣ ନା ଦେ କିଲ୍ସ ବ୍ୟାକ୍ଟେରିଆ। ଆଙ୍କ ନାଁ ବ୍ୟାକ୍ଟେରିଓଫେଗ ହେଇଛି, ଫେଗ ମିନ୍ସ ଏନଗଲ୍ଫ, ଖାଇଦବା, ଗିଳିଦବା। ତ this bacteriophage or this virus engulf the bacteria, so it is known as the bacteriophage. ତେଣୁ ଯେହେତୁ ଏବଂ ସେଇ ଯୋଉ ବ୍ୟାକ୍ଟେରିଓଫେଗ ବ୍ୟାକ୍ଟେରିଆ ମାନଙ୍କୁ କଣ କରିଦିଏ? ଡେଷ୍ଟ୍ରୟ କରିଦିଏ, ନଷ୍ଟ କରିଦିଏ। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ ଏଇ ଏକ୍ସପେରିମେଣ୍ଟ ପାଇଁ ଏଇ ଭାଇରସକୁ ୟୁଜ କରିଛନ୍ତି। ଏବଂ ବିଶେଷ କରି କୋଉ ବ୍ୟାକ୍ଟେରିଆ ମାନଙ୍କୁ ସେ ଏନଗଲ୍ଫ କରେ? ବାଇ ଦି ଯୋଉ ତମର ଇସ୍ଚେରିଚିଆ କୋଲାଇ ଅଛନ୍ତି, ଇ କୋଲାଇ, ସେ ଇ କୋଲାଇ ମାନଙ୍କୁ ଏଇ ବ୍ୟାକ୍ଟେରିଓଫେଗ ଟା କଣ କରିଦିଏ? ଡାଇଜେଷ୍ଟ କରିଦିଏ। ତେଣୁ ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ କଣ କଲେ? ବ୍ୟାକ୍ଟେରିଓଫେଗ କୁ ୟୁଜ କଲେ, ତା ସହିତ ଇସ୍ଚେରିଚିଆ କୋଲାଇ କୁ ତାଙ୍କର ଏକ୍ସପେରିମେଣ୍ଟ ପାଇଁ ସେମାନେ ୟୁଜ କଲେ। ତ ବର୍ତ୍ତମାନ କଣ ହେଲା ନା, ଫାର୍ଷ୍ଟ ଯୋଉ ଭାଇରସ, ଗୋଟେ ଭାଇରସ ନେଲେ, they took two virus। ସେ କଣ କଲେ? ଦୁଇଟା ଭାଇରସ ନେଲେ। ଭାଇରସ ନେଇକି କଣ କଲେ? ଏ ଯୋଉ ଭାଇରସକୁ he give radioactive tracer। ସିଏ ତାଙ୍କୁ କଣ କଲେ? ରେଡିଓ ଆକ୍ଟିଭ ଟ୍ରେସର ଦେଲେ ବା ଗୋଟେ ରଖିଲେ, ଗୋଟେ ମିଡିୟମ ରଖିଲେ ଏବଂ ସେ ମିଡିୟମ ଭିତରେ କଣ ଦେଲେ? ରେଡିଓ ଆକ୍ଟିଭ ଟ୍ରେସର ଦେଲେ। ଗୋଟେରେ ରଖିଲେ କଣ? 32PO4, ଆଉ ଗୋଟେ ଜାଗାରେ ରଖିଲେ 35S4। 32PO4, ଆଉ ଗୋଟେ ଜାଗାରେ କଣ ରଖିଲେ? 32SO4 ରଖିକି ସେଥିରେ କଣ କଣ ଦେଲେ? ଏଇ ଯୋଉ ଏସ୍, ମୁଁ କହିସାରିଛି ଅଲରେଡି, P32 ଏବଂ S35 ଦୁଇଟା ହେଲା ରେଡିଓ ଆକ୍ଟିଭ ମାର୍କର। ତ ଏଇ ଯୋଉ ଭାଇରସକୁ ସେ ରେଡିଓ ଆକ୍ଟିଭ ଟ୍ରେସର ଭିତରେ ସେ କଣ କରିଦେଲେ? ଇନକ୍ଲୁଡ କରିଦେଲେ। ବର୍ତ୍ତମାନ ଏଠି ଯୋଉ ନୂଆ ଭାଇରସ ଆସିଲା ଏବଂ ଏଠି ଯୋଉ ନୂଆ ଭାଇରସ ଆସିଲା, ଏ ଯୋଉ ଭାଇରସରେ, ଏଇ ଭାଇରସର ଡିଏନଏ ମଧ୍ୟରେ, ଏ ଭାଇରସର ଡିଏନଏ ମଧ୍ୟରେ କାହିଁକି ଏଠି ଫସଫେଟ ଥିଲା, so this phosphate is included into the DNA, viral DNA. ବର୍ତ୍ତମାନ ଏଇ ଯୋଉ ଫସଫେଟଟା ଭାଇରସର ଡିଏନଏ ଭିତରକୁ କଣ କରିଗଲା? ଇନକ୍ଲୁଡ କରିଗଲା। ଏବଂ ଏ ଜାଗାରେ କଣ ହେଲା? ଏଠି ଯୋଉ ଭାଇରସର କ୍ୟାପସିଡ ଆସିଲା, ଏଠି ଯୋଉ ଭାଇରସର କ୍ୟାପସିଡ ଆସିଲା, ସେ ଭାଇରସର କ୍ୟାପସିଡ ଭିତରକୁ କିଏ ଏଣ୍ଟ୍ରି କରିଗଲା? ଭାଇରସର କ୍ୟାପସିଡ ଭିତରକୁ ଏଣ୍ଟ୍ରି କରିଗଲା S35। S35 କାହା ଭିତରକୁ ଏଣ୍ଟ୍ରି କରିଗଲା? ଭାଇରସର କ୍ୟାପସିଡ ଭିତରକୁ ଏଣ୍ଟ୍ରି କରିଗଲା। ତା ମାନେ ଏ ଦୁଇଟା ଥିଲା ନର୍ମାଲ ବ୍ୟାକ୍ଟେରିଓଫେଗ, ବର୍ତ୍ତମାନ ଏମାନେ ହେଇଗଲେ ରେଡିଓ ଆକ୍ଟିଭ ବ୍ୟାକ୍ଟେରିଓଫେଗ। ଜଣକର ଡିଏନଏ ଭିତରେ ରହିଛି ରେଡିଓ ଆକ୍ଟିଭ ଫସଫେଟ ଏବଂ ଆଉ ଜଣଙ୍କର ଡିଏନଏ ଭିତରେ କଣ ଅଛି? ରେଡିଓ ଆକ୍ଟିଭ, ଆଉ ଜଣଙ୍କର ଯୋଉ ପ୍ରୋଟିନ କଭରିଂ ଥିଲା ସେଥିରେ କଣ ରହିଲା? ରେଡିଓ ଆକ୍ଟିଭ ସଲଫର ପ୍ରେଜେଣ୍ଟ ରହିଲା। ବର୍ତ୍ତମାନ ଏଇ ଯୋଉ ଦିଟା ଭାଇରସକୁ କଣ କରାଗଲା? ବ୍ୟାକ୍ଟେରିଆ ମାନଙ୍କୁ ଇନଫେକ୍ଟ କରାଗଲା। ନର୍ମାଲ ଇସ୍ଚେରିଚିଆ କୋଲାଇ ଭାଇରସକୁ ଇନଫେକ୍ଟ କଲା କିଏ? ଏଇ ଯୋଉ ରେଡିଓ ଆକ୍ଟିଭ ତମର ରେଡିଓ ଆକ୍ଟିଭ ଭାଇରସ ଅଛନ୍ତି, ସେ ରେଡିଓ ଆକ୍ଟିଭ ଭାଇରସ ଦୁଇ ଜଣ ନର୍ମାଲ ବ୍ୟାକ୍ଟେରିଆ ମାନଙ୍କୁ ବର୍ତ୍ତମାନ ସେ କଣ କଲା? ଇନଫେକ୍ଟ କଲା। ତ ଇନଫେକ୍ଟ କରିସାରିବା ପରେ ଫାର୍ଷ୍ଟ ଇୟରରେ ତମେ ସବୁ ପଢିଥିଲ ଲାଇଟିକ ସାଇକେଲ, ଲାଇସୋଜେନିକ ସାଇକେଲ। ତ ଏମାନେ ଯେହେତୁ ଲାଇଟିକ ସାଇକେଲ କରୁଛନ୍ତି, ତ ବର୍ତ୍ତମାନ ସେଇ ବ୍ୟାକ୍ଟେରିଆକୁ ଡାଇଜେଷ୍ଟ କରିକି ଭାଇରସ ଗୁଡିକ କଣ ତିଆରି କଲା? ନୂଆ ଭାଇରସର ବଡି ତିଆରି କଲା। ତ ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ବ୍ୟାକ୍ଟେରିଆ ବଡି ଡେଷ୍ଟ୍ରୟ ହେଇଗଲା। ଡେଷ୍ଟ୍ରୟ ହେଇଯାଇକି ନୂଆ ଭାଇରସର ବଡି କଣ ହେଲା? ତିଆରି କଲା। ତ ସେ ଯୋଉ ନୂଆ ଭାଇରସ ତିଆରି ହେଲା, ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଦେଖିଲେ କୋଉଥିରେ ରେଡିଓ ଆକ୍ଟିଭିଟି ପ୍ରପର୍ଟି ଅଛି। ତ ସିଏ ଦେଖିଲେ ଯୋଉ ଭାଇରସଟା ଏ ଲେବଲ କରିଥିଲେ ଏବଂ ଯାହାକୁ PO4 ଦେଇଥିଲେ, ତାଙ୍କର ଯୋଉ ସେଇ ଭାଇରସ ଯୋଉ ବ୍ୟାକ୍ଟେରିଆକୁ ଆଟାକ୍ କରିଥିଲା ଏବଂ ତାଙ୍କ ପାଖରୁ ଯୋଉ ନୂଆ ବ୍ୟାକ୍ଟେରିଆ ଜନ୍ମ ନେଇଥିଲା, ତାଙ୍କର ଡିଏନଏ ଭିତରେ ଫସଫେଟ 35 ଦେଖିବା ପାଇଁ ପାଇଲେ।
P32 ତାଙ୍କ ପାଖରେ ସେ କଣ କଲେ? ଦେଖିବା ପାଇଁ ପାଇଲେ। କିନ୍ତୁ ଯୋଉ ଭାଇରସଟା କଣ କରିଥିଲା ନା, ଯୋଉ ଭାଇରସର ପ୍ରୋଟିନରେ ସଲଫର ପ୍ରେଜେଣ୍ଟ ଥିଲା, ରେଡିଓ ଆକ୍ଟିଭ ସଲଫର ପ୍ରେଜେଣ୍ଟ ଥିଲା, ସେମାନେ ଯେତେବେଳେ ବ୍ୟାକ୍ଟେରିଆକୁ ଆଟାକ୍ କରିଥିଲେ ଏବଂ ତାଙ୍କ ପାଖରୁ ଯୋଉ ବ୍ୟାକ୍ଟେରିଆ, ଯୋଉ ଭାଇରସ ମାନେ ଜନ୍ମ ନେଲେ, ତାଙ୍କ ପାଖରେ S35 ଦେଖିବା ପାଇଁ ପାଇଲେ ନାହିଁ। ତ ସାଇଣ୍ଟିଷ୍ଟ ଏଇଥିରୁ କନକ୍ଲୁଜନ ହେଲେ କଣ ଯେ ଡିଏନଏ ହିଁ ହେଲା ଏମିତି ଜେନେଟିକ ମେଟେରିଆଲ ଯିଏ କି କଣ କରିପାରୁଛି, କ୍ୟାରେକ୍ଟରିଷ୍ଟିକ୍ସ କୁ ଗୋଟେ ଜେନେରେସନ ରୁ ଅନ୍ୟ ଜେନେରେସନ କୁ ଟ୍ରାନ୍ସଫର କରି ପାରୁଛି। ସେଇଥିପାଇଁ ସାଇଣ୍ଟିଷ୍ଟ କଣ କହିଲେ? DNA is genetic material. ତ ଯେହେତୁ ଏଇ ଯୋଉ ଏକ୍ସପେରିମେଣ୍ଟଟା ବ୍ୟାକ୍ଟେରିଓଫେଗ ମାନଙ୍କ ଦ୍ୱାରା ୟୁଜ ହେଲା, ବ୍ୟାକ୍ଟେରିଓଫେଗ ମାନଙ୍କୁ ୟୁଜ କରିକି ଏଇ ଯୋଉ ଏକ୍ସପେରିମେଣ୍ଟଟାକୁ ପରଫର୍ମ କରାଗଲା, ସେଇଥିପାଇଁ ସେଇ ଏକ୍ସପେରିମେଣ୍ଟକୁ କଣ କୁହାଯାଏ? ଟ୍ରାନ୍ସଡକ୍ସନ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ପିଲାମାନେ, ତମର ପରୀକ୍ଷାରେ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ ହିସାବରେ ମଧ୍ୟ ପଡିବ। ସେଇ ଜାଗାରେ ଦେଖିବ, ଯେତେବେଳେ ନୋଟ୍ସ ପଢିବ, ଗୋଟେ ୱାର୍ଡ ଅଛି ବ୍ଲେଣ୍ଡିଂ। ଗୋଟେ ୱାର୍ଡ ଅଛି ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ମିନ୍ସ କଣ ନା, ବେଣ୍ଡିଂ ମିନ୍ସ ଗ୍ରାଇଣ୍ଡିଂ କରିବା, କୌଣସି ଜାଗାରେ ଗୋଳେଇ ଦେବାକୁ ବେଣ୍ଡିଂ ବୋଲି କୁହାଯାଏ, ବ୍ଲେଣ୍ଡିଂ ବୋଲି କୁହାଯାଏ। ତ ନର୍ମାଲି ସେ କଣ କରିଥିଲେ, ଏଇ ଯୋଉ ଜାଗାରେ ଯେତେବେଳେ ବ୍ୟାକ୍ଟେରିଆ ଫେଗ ରୁ ଯେତେବେଳେ ଭାଇରସ କୁ ଯେତେବେଳେ ବ୍ୟାକ୍ଟେରିଆକୁ ଆଟାକ୍ କଲେ, ଆଟାକ୍ କରି ସାରିଲା ପରେ ସେ କଣ କରିଥିଲେ? ବ୍ଲେଣ୍ଡିଂ କରିଥିଲେ। ବ୍ଲେଣ୍ଡିଂ କଣ ପାଇଁ କରିଥିଲେ ନା, ଟୁ ଏଜିଟେଟ, ସମସ୍ତେ ମିଶି ଯିବା ପାଇଁ। ସବୁ ଭାଇରସ ଯେତେବେଳେ ବ୍ୟାକ୍ଟେରିଆକୁ ଆଟାକ୍ କରିବା ପାଇଁ ସେ କଣ କରିଥିଲେ? ଗୋଟେ ବ୍ଲେଣ୍ଡିଂ ଟେକ୍ନିକ ୟୁଜ କରିଥିଲେ। ତ ପିଲାମାନେ, କନକ୍ଲୁସିଭ ଏଭିଡେନ୍ସ ଆମେ ପାଇଗଲେ କଣ ନା ବର୍ତ୍ତମାନ DNA which is the genetic material, DNA which is the genetic material. ମତେ କିଛି ପିଲାମାନେ କ୍ୱେଶ୍ଚନ କରୁଥିଲେ ଯେ ସାର୍, ଓନ୍ଲି କଣ ଡିଏନଏ ଜେନେଟିକ ମେଟେରିଆଲ ହେଇପାରିବ? ସେଇଠୁ ମୁଁ ମାନେ ତାର ଆନ୍ସର ହବ କଣ ଯେ ପିଲାମାନେ, ଯୋଉମାନଙ୍କ ବଡିରେ ଡିଏନଏ ଅଛି ସେମାନଙ୍କ ସମସ୍ତଙ୍କର ଡିଏନଏ ଟା ହିଁ କଣ ହବ? ଜେନେଟିକ ମେଟେରିଆଲ ହବ। କିନ୍ତୁ ଯୋଉମାନଙ୍କର ବଡିରେ ଡିଏନଏ ନାହିଁ ସେମାନଙ୍କ ପାଖରେ କଣ ପ୍ରେଜେଣ୍ଟ ଅଛି? ଆରଏନଏ ପ୍ରେଜେଣ୍ଟ ଅଛି। ତ ଯୋଉମାନଙ୍କ ପାଖରେ ଡିଏନଏ ନାହିଁ ସେମାନଙ୍କ ବଡିରେ ଯୋଉ ଆରଏନଏ ଦେଖାଯାଉଛି ସେଇ ଆରଏନଏ ଟା କଣ ହବ? ତମର ଜେନେଟିକ ମେଟେରିଆଲ ହବ। ବୁଝେଇଛି? ତ ଆଜିକା କ୍ଲାସରେ ଆମର କମ୍ପ୍ଲିଟ ହେଇଗଲା କଣ? DNA as genetic material complete ହେଇଗଲା। ନେକ୍ସଟ କ୍ଲାସରେ ଆମେ types of RNA, RNA world ଏବଂ ଟାଇପ୍ସ ଅଫ ଆରଏନଏ ବିଷୟରେ ପଢିବା। ପିଲାମାନେ, ଠିକ ଅଛି? ତମେ ଯାହା ଯାହା ତମକୁ ପଢାଗଲା, ତମେ ତ ଭିଡିଓ ଗୁଡାକୁ ଭଲ କି ଦେଖିବ। ନୋଟ୍ସ ଅଲରେଡି ତମ ପାଖରେ ଅଛି, ନୋଟ୍ସ ରେ ଭଲ କି ପଢିକି ରେଡି ହବ, ଏକ୍ସାମ ପାଇଁ ତମେ ରେଡି ହବ। Thank you all.